ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପର ଅଗ୍ରଣୀ ଟ୍ରକ ମାଲିକ ସଂଘ ଜଗନ୍ନାଥ ଟ୍ରକ ମାଲିକ ସଂଘର ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ବହୁ ବାଦବିବାଦ ପରେ ସଂଘର ସାଧାରଣ ସଭା ବୈଠକ ଅନୁଯାୟୀ 23 ତାରିଖ ଧାର୍ଯ୍ୟ କରାଯାଇ ସରକାରଙ୍କ କୋଭିଡ ଗାଇଡ଼ଲାଇନ ଅନୁଯାୟୀ ଏହି ସାଧାରଣ ନିର୍ବାଚନ ଆୟୋଜିତ ହୋଇଥିଲା। ଏକ ନିର୍ବାଚନ କମିଟି ଗଠନ କରି କିପରି ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ହୋଇପାରିବ, ତାହା କମିଟିର ସଦସ୍ୟମାନେ ତଦାରଖ କରିଥିଲେ। ଜଗନ୍ନାଥ ଟ୍ରକ ମାଲିକ ସଂଘର ସାଧାରଣ ନିର୍ବାଚନରେ ନବନିର୍ବାଚିତ ସଭାପତି ଛଇଲ ଚନ୍ଦ୍ର ଜେନା, ଉପସଭାପତି ମାନସ ପାତ୍ର, କାର୍ଯ୍ୟକାରୀ ସଭାପତି ସୁଧୀର କୁମାର ଜେନା, ସମ୍ପାଦକ ବିଶ୍ୱରଞ୍ଜନ ପଳାଇ, ସହ ସମ୍ପାଦକ ବଳରାମ ଦାସ, କୋଷାଧ୍ୟକ୍ଷ ସୁନାକର ମହାନ୍ତି ବିଜୟୀ ହୋଇଛନ୍ତି। ଆଗକୁ ଟ୍ରକ ମାଲିକମାନେ କିପରି ତାଙ୍କ ବ୍ୟବସାୟରେ ସୁଧାର ଆଣିପାରିବେ ଓ କରୋନା ପରେ ଟ୍ରକ ପରିବହନ ସମ୍ପୂର୍ଣ୍ଣ ଠପ୍ ଥିବାବେଳେ ଆଗକୁ କିପରି ଏହାର ସମାଧାନର ବାଟ ବାହାର କରିହେବ, ତା ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ନବନିର୍ବାଚିତ ସମ୍ପାଦକ ବିଶ୍ୱରଞ୍ଜନ ପଳାଇ ସୂଚନା ଦେଇଥିଲେ। କିଛିଦିନ ହେବ ପାରାଦୀପରୁ ବିଭିନ୍ନ କାରଖାନାରୁ ପରିବହନ ହେଉଥିବା କୋଇଲା ଓ ଆଇଓସିଏଲ୍ରୁ ବାହାରୁଥିବା ପେଟକୋକର ପରିବହନ ଠପ୍ ଥିବାରୁ ଗାଡ଼ି ମାଲିକମାନଙ୍କ ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ଋଣଚାପରେ ଆର୍ଥିକ ମାନଦଣ୍ଡ ଦୋହଲି ଯାଇଛି।
ବିଗତ ଦିନରେ ଆମେ ମାନସ ପାତ୍ର, ଯେଉଁ ଜିତିଥିବା ପ୍ରାର୍ଥୀ ମାନସ ପାତ୍ର, ବାବୁଲି ପଲେଇ ଏବଂ ବଳରାମ ଦାସ, ଏମାନେ ସମସ୍ତେ ସଂଘର ନିୟମ ପାଳନ କରି ଯେଉଁଠି ଯାହା ସମସ୍ୟା ହେଲା ଆମେ ଆଣି ଲୋକଙ୍କ ପାଖରେ ଥାଉ, ଲୋକଙ୍କର ସମସ୍ୟାକୁ ଦୂର କରୁ। ଆଜି ଏ ବିଜୟ ସେମାନଙ୍କର ନୁହଁ, ଆମ ସାଧାରଣ 500 ଭାଇ, 531 ଭାଇମାନଙ୍କର ବିଜୟ। ତେଣୁକରି ମୋ ଆଶା, ଯେଉଁମାନେ ଅଛନ୍ତି, ଯେଉଁମାନେ ଜିତିକିରି ଯାଇଛନ୍ତି, ସବୁ ପଦକୁ ଯାଇଛନ୍ତି, ସେମାନେ ନିଶ୍ଚୟ 500 ଭାଇଙ୍କର ଉନ୍ନତି ପାଇଁ କାମ କରିବେ, କାର୍ଗୋ ବଢ଼େଇବେ ଏବଂ 500 ଭାଇ କେମିତି ବଞ୍ଚିବେ ସେ କଥା ଚିନ୍ତା କରିବେ, ବେପାର ସମସ୍ୟା ଉପରେ ଧ୍ୟାନ ଦେବେ ଏବଂ ସମସ୍ତଙ୍କ ଭିତରେ ଭାଇଚାରା ବନାଇ ରହିବ। ଦୀର୍ଘ ଦିନରେ ମୁଁ ମଧ୍ୟ ସସ୍ପେଣ୍ଡ ହେଇଥିଲି। ମୁଁ ଅନ୍ୟାୟର ପ୍ରତିବାଦ କରି ମୁଁ ମଧ୍ୟ ସସ୍ପେଣ୍ଡ ହେଇଥିଲି। ଆଉ ମାନସ ପାତ୍ର, ଯିଏକି ଆମର ଉପସଭାପତି ପ୍ରାର୍ଥୀ, ସିଏ ମଧ୍ୟ ସସ୍ପେଣ୍ଡ ହେଇଥିଲେ। ସସ୍ପେଣ୍ଡକୁ ଭୟରୁ ଖାତିର ନ କରି ଆମେ ମଧ୍ୟ ଆମେମାନେ ଆମ ଇଏରେ ଆଗେଇ ଚାଲିଥିଲୁ। ତେଣୁକରି ମୁଁ ଆଶା କରେ, ଏମାନେ ଯେଉଁମାନେ ଛଅ ଭାଇ ଅଛନ୍ତି, ସେମାନେ ନିଶ୍ଚୟ ଭାବେ ସଂଘର ଉନ୍ନତି କରିବେ ଏବଂ ବେପାର ପ୍ରତି ଧ୍ୟାନ ଦେବେ। 500 ଭାଇଙ୍କର ପେଟ ପାଟଣା କଥା ସମସ୍ତେ ଦେଖିବେ। ଜୟ ଜଗନ୍ନାଥ।
ନିକଟରେ ପାରାଦୀପ ଟ୍ରକ୍ ମାଲିକ ସଂଘର ନିର୍ବାଚନ ଶେଷ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଟ୍ରକ୍ ମାଲିକମାନଙ୍କ ପରିସ୍ଥିତି ଆଗରେ ସୁଧାର ଆସୁଛି କି ନାହିଁ। ପାଖାପାଖି ବର୍ଷେ ହେବ ପାରାଦୀପ ପୋର୍ଟକୁ ଲୁହାପଥର ଓ ଅନ୍ୟ ଖଣିଜ ପରିବହନ ଟ୍ରକ୍ ଯୋଗେ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଗାଡ଼ି ମାଲିକମାନଙ୍କ ଭାଗ୍ୟ କେବଳ କୋଇଲା ଓ ପଲିମର ପରିବହନ ଉପରେ ନିର୍ଭର କରୁଛି। ପାରାଦୀପରୁ ଲକ୍ଷ୍ମୀକାନ୍ତ।